ମୁଁ ବି ହେବି କୋଟିପତି। ଆପଣ ବି ହୋଇପାରିବେ କୋଟିପତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଗଭର୍ଣ୍ଣମେଣ୍ଟ କହୁଛି। ମୁଁ ହୋଇପାରିବି କୋଟିପତି, ଆପଣ ବି ହୋଇପାରିବେ କୋଟିପତି। ମୁଁ ଆଜି ଆପଣଙ୍କୁ କହିବି କେମିତି ହେବେ କୋଟିପତି। ଖାଲି କହିଦେଲେ ହେବନି ତ, ତାକୁ ପ୍ରମାଣ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇବି ଆପଣ କେମିତି ହେବେ କୋଟିପତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ କହିବି ଆପଣ କେମିତି ହେବେ କୋଟିପତି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଆପଣ କେମିତି କୋଟିପତି ହେବେ। ଆପଣଙ୍କୁ କେହି କେବେ ଶୁଖିଲାଟାରେ ପଇସା ଦିଅନ୍ତୁନି କି କେହି କେବେ ଶୁଖିଲାରେ ବି ପଇସା ଦେବେନି। ଆପଣଙ୍କୁ କୋଟିପତି ହେବା ପାଇଁ ହେଲେ ନିଜର ଇଚ୍ଛା ଶକ୍ତି ରହିବା ଦରକାର ଆଉ ପରିଶ୍ରମ କରିବା ଦରକାର, ଇନଭେଷ୍ଟମେଣ୍ଟ କରିବା ଦରକାର। କେଉଁଠୁ ଆପଣ ପଇସା ଆଣିବେ ତ ମୁଁ ଜାଣିନି। ପଇସା ଆପଣ ଆଣିବେ, ଆପଣ ଇନଭେଷ୍ଟମେଣ୍ଟ କରିବେ। ଆପଣ ଯେତିକି ଟଙ୍କା ଦରମା ପାଉଛନ୍ତି, ସେଇ ପଇସାରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ନହେଲେ ଆପଣ ଅଦର ଇନକମ୍ ହେଉ କି ଯାହା ବି ହେଉ, ସେଇ ପଇସାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। କେଉଁଠି କରିବେ ତାହା ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଆପଣଙ୍କ ପଇସା ସମ୍ପୂର୍ଣ୍ଣ ରୂପେ ସିକ୍ୟୋର୍ଡ। ଆପଣଙ୍କ ପଇସା ସମ୍ପୂର୍ଣ୍ଣ ରୂପେ ସିକ୍ୟୋର ରହିବ, ଜିରୋ ରିସ୍କ। ଯେଉଁଟା ରିସ୍କ ତ ନାହିଁ, ଆଉ ପଇସା ଆପଣଙ୍କ ପୁରା ସିକ୍ୟୋର। ଆଉ ଯେତିକି ପଇସା ରଖିଛନ୍ତି, 100% ଆପଣ ବେନିଫିଟ୍ ପାଇବେ ସେ ପଇସାର। ସେ ପଇସା ସେତିକି ମିଳିବ, ତା ସହିତ ତାର ଆପଣ ରିଟର୍ଣ୍ଣ ବି ଯାହା ଇଣ୍ଟରେଷ୍ଟ ଥିବ ସବୁ ପାଇବେ। ତ ଆପଣ କହି ରଖୁଛୁ, ଯଦି ଆପଣ ଦିନକୁ 417 ଟଙ୍କା, ₹417 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ମାସକୁ 12,510 ଟଙ୍କା ଇନଭେଷ୍ଟ କରୁଛନ୍ତି। ଯଦି ଆପଣ ମାସକୁ 12,500 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ବର୍ଷକୁ ଆପଣ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି। 12,500 ଇଣ୍ଟୁ 12 ସମାନ 1.5 ଲକ୍ଷ ଟଙ୍କା। ତ 15 ବର୍ଷରେ ଏମିତିକା ଯଦି ଆପଣ କଣ୍ଟିନ୍ୟୁସ୍ ମନ୍ଥଲି ଇନଭେଷ୍ଟମେଣ୍ଟ କରିଚାଲିଲେ, ତ 15 ବର୍ଷରେ ଆପଣ ଇନଭେଷ୍ଟମେଣ୍ଟ ହେଇଯିବ 22,50,000 ଟଙ୍କା। ଆଉ ଆପଣ ଯଦି ଚାହିଁବେ, 15 ବର୍ଷରେ ସେ ପଇସାଟା ମ୍ୟାଚୁରିଟି ହେଇଯିବ। ଆପଣ ଯଦି ଉଠେଇବା ପାଇଁ, ତାହେଲେ ଆପଣ କେତେ ଉଠେଇବେ? 40,68,000। 40,68,000, ଯେଉଁଟାକି 22,50,000 ଟଙ୍କା ରଖି ଆପଣ 15 ବର୍ଷରେ ପାଇବେ 40,68,000 ବିନା ରିସ୍କରେ। ପଇସା ଆପଣ 100% ସିକ୍ୟୋର। ତ ଆପଣଙ୍କୁ ଆରାଉଣ୍ଡ 18 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିବ ସୁଧ ଆକାରରେ। ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ 18 ଲକ୍ଷ ଟଙ୍କା। ତାପରେ ଆହୁରି ଅଛି। ଆଉ ମୁଁ ତ କହିଥିଲି କୋଟି ଟଙ୍କା କଥା। ଯଦି ଆପଣ ପଇସା ନ ଉଠେଇକି ଆପଣ ଯଦି ସେଇଟାକୁ କଣ୍ଟିନ୍ୟୁ କରିବେ ଇନଭେଷ୍ଟମେଣ୍ଟଟାକୁ 25 ବର୍ଷ ପର୍ଯ୍ୟନ୍ତ, ତାହେଲେ ବର୍ଷକୁ 1,50,000 ହିସାବରେ 25 ବର୍ଷରେ ଆପଣ ଟୋଟାଲ୍ ଇନଭେଷ୍ଟମେଣ୍ଟ କରିବେ 37,50,000, ଯାହାକି 25 ବର୍ଷରେ ସେ ଟୋଟାଲ୍ ଇନଭେଷ୍ଟମେଣ୍ଟଟା ହେଇଥିବ ଇଣ୍ଟରେଷ୍ଟ ସହିତ 1 କୋଟି 3 ଲକ୍ଷ ଟଙ୍କା। ଏଥର ଖୁସି ତ? ସେ ଯେଉଁ 1 କୋଟି 3 ଲକ୍ଷ ଟଙ୍କା ହେବ, କେମିତି ରିସ୍କ ଫ୍ରି, କେଉଁଠି ଆପଣ ରଖିବେ? ମୁଁ କହିଦେଉଛି, ଆପଣଙ୍କୁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ରଖିବା ପାଇଁ ପଡ଼ିବ। ସେଇଟା ପୁଣି ଇଣ୍ଡିଆନ୍ ପୋଷ୍ଟରେ, ପୋଷ୍ଟାଲରେ। ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି ଦିନକୁ 417 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ 25 ବର୍ଷ ପରେ 1 କୋଟି 3 ଲକ୍ଷ ଟଙ୍କାର ମାଲିକ ହେଇପାରିବେ। ଆପଣଙ୍କ ପଇସା ଆପଣଙ୍କର, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛି ପୁଣି। ଏକଥା ମୁଁ କହୁନି, କିଏ କହୁଛି? ଇଣ୍ଡିଆନ୍ ପୋଷ୍ଟ କହୁଛି। ଆଉ କହି ରଖୁଛି କି ଆଜିକା ଡେଟ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର 7.1%। ଆଉ ନମସ୍କାର। ଆଉ ଥରେ କହି ରଖୁଛି କି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ନୂଆ ନୂଆ ସ୍କିମ୍ ବିଷୟରେ ମୁଁ କହିବି ଆପଣଙ୍କୁ। ଆଉ ବି କହିବି କେମିତି ଆପଣ ପଇସା ରୋଜଗାର କରିପାରିବେ, କେମିତି ଆପଣ ଏକ୍ସଟ୍ରା ରୋଜଗାର କରିପାରିବେ, ସେ ବିଷୟରେ ବି ଆଗକୁ ଭିଡ଼ିଓ କରିବି। ଦୟାକରି ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।